ବିବାଦୀୟ ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ମାମଲା ପୁଣି ତେଜିଛି। ସିବିଆଇ ତଦନ୍ତ ସହ ମେୟରଙ୍କ ଇସ୍ତଫା ଦାବି କରି ଦୁଇଟି କଲେଜର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଦେବରାୟ କଲେଜର ଛାତ୍ରଛାତ୍ରୀ ବୁଧବାର ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ସେହିପରି ବେସିକ୍ ସାଇନ୍ସ କଲେଜ ଛାତ୍ରମାନେ ଓୟୁଏଟି ନିକଟରେ ରାସ୍ତାରୋକ ସହ ଟାୟାର ଜାଳି ପ୍ରତିବାଦ କରିଥିଲେ। ପୋଲିସ ତଦନ୍ତରେ ବିଳମ୍ବ ସହ ଏହା ସନ୍ତୋଷଜନକ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ଓ ମେୟରଙ୍କ ଇସ୍ତଫା ଦାବି କରିଥିଲେ ସେମାନେ। ଆଗାମୀ ଦିନରେ ସହରର ବିଭିନ୍ନ କଲେଜ ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ବିବାଦୀୟ ରିଷି ମୃତ୍ୟୁର ଖୋଳତାଡ଼ ସହ ଭାଇରାଲ ଭିଡିଓକୁ ନେଇ ମାନହାନି ମକଦ୍ଦମା ଆଦି ଦୁଇଟି ମାମଲାର ତଦନ୍ତ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ରହିଛି। ରିଷିର ମୋବାଇଲ ଫରେନ୍ସିକ୍ ଯାଞ୍ଚ ପାଇଁ କମିଶନରେଟ୍ ପୋଲିସ ପଠାଇଛି। Bureau report, Metro TV.